ସ୍ୱାଧୀନତାର ଏତେ ବର୍ଷ ପରେ ବି ଲୋକଙ୍କୁ ସମସ୍ତ ମୌଳିକ ସୁବିଧା ମିଳିପାରିନି। ବାଲେଶ୍ୱର ଜିଲ୍ଲା ବଡ଼ତାଳପଦା ଗ୍ରାମବାସୀ ଏସବୁ ସୁବିଧାରୁ ବଞ୍ଚିତ ରହିଛନ୍ତି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଗୁହାରି ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବାରୁ ଗ୍ରାମବାସୀମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତ ବଡ଼ ତାଳପଦାରେ 100ରୁ ଅଧିକ ପରିବାର ମାଛ ଧରି ପରିବାର ପୋଷଣ କରନ୍ତି। ବାରମ୍ବାର ନଦୀ ଆଉ ବନ୍ୟା ପାଣି ଗାଁକୁ ମାଡ଼ିଯିବାରୁ ରାସ୍ତା ଧୋଇ ହୋଇ ନଷ୍ଟ ହୋଇଗଲାଣି। 3 କିଲୋମିଟର ରାସ୍ତା ଚାଲି ଚାଲି ପାଠ ପଢ଼ିବାକୁ ଯାଆନ୍ତି ପିଲାମାନେ। ରାସ୍ତାର ଦୁରବସ୍ଥା ପାଇଁ ରୋଗୀଙ୍କୁ ଡାକ୍ତରଖାନା ନେବାକୁ ହେଲେ ଖଟିଆ ହିଁ ଏକମାତ୍ର ବିକଳ୍ପ।
ଆମର ଗାଁର ସମ୍ମୁଖୀନ ରାସ୍ତା ଆଉ ପିଇବା ପାଣି ଯିବା ଆସିବା ଅସୁବିଧାରୁ ଆମ ଗାଁବାସୀ ଭୋଟ ବର୍ଜନ କରିଛନ୍ତି।
କ'ଣ ପାଇଁ ବର୍ଜନ କରିବେ?
ଏଇ ରାସ୍ତା ପାଇଁ ବନ୍ଦ।
ବର୍ଜନ କଲେ କ'ଣ ସମସ୍ୟା ସମାଧାନ ହେଇଯିବ?
ସେଇଟା ସରକାରଙ୍କୁ ଆଗରୁ ଜଣେଇଛେ। ଆଉ ଏତେ ଦୀର୍ଘ 72 ବର୍ଷ ହେଲା ଆମେ ଖାସ ରାସ୍ତାଘାଟ ପାଇଁ ଅସୁବିଧା ହେବା।
ଗାଁର ଏସବୁ ସମସ୍ୟାର ସମାଧାନ ପାଇଁ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ନିବେଦନ କରିସାରିଛନ୍ତି ଗ୍ରାମବାସୀ। ହେଲେ ଏହାର କୌଣସି ସୁଫଳ ମିଳିପାରିନି। ଏସବୁ ସମସ୍ୟାରେ ଅତିଷ୍ଠ ଗ୍ରାମବାସୀ ଆଗାମୀ ନିର୍ବାଚନକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଆଜକୁ ସ୍ୱାଧୀନତାର 72 ବର୍ଷ ପରେ ଆମେ ସେଇ ରାସ୍ତାରୁ ବଞ୍ଚିତ ଅଛୁ, ମୌଳିକ ସୁବିଧାରୁ ବଞ୍ଚିତ ଅଛୁ। ଏଠି ନା ପ୍ରଶାସନ ନା ଶାସନ କାହାର ଶୁଭଦୃଷ୍ଟି ଏଠି ପଡ଼ିନାହିଁ ଏଇ ଗାଁକୁ। ତେଣୁ ଆମେ ଏଥର ନିଷ୍ପତ୍ତି ନେଇଛୁ ଭୋଟ ବର୍ଜନ କରିଦେବୁ।
40 ମସିହା ସ୍ୱାଧୀନ ହେଲା ପାଖରୁ ରାସ୍ତାର ଘାଟ ସୁବିଧା ଆମ ତାଳପଦାକୁ ରାସ୍ତା ନାହିଁ। ଯିବା ଆସିବାରେ ବହୁତ ଅସୁବିଧା, ପାନୀୟ ଜଳର ସୁବିଧା ନାହିଁ। ଛୁଆମାନେ ସ୍କୁଲକୁ ଦୂରକୁ ପଢ଼ିତେ ଯାଇପାରୁନାହାନ୍ତି। ଆଉ ରାସ୍ତା ପାଇଁ ଆମେ ବହୁତ ବାର ପ୍ରଶାସନକୁ ଜଣେଇଛୁ, ଜଣାଇଲା ପରେ ବି ଏଠି କେହି ତାର ପଦକ୍ଷେପ ନେଉନାହାନ୍ତି।
ସମସ୍ୟା ପାଣିର ମେନ୍ ପ୍ରୋବ୍ଲେମ୍, ରାସ୍ତା ନାହିଁ, ସେଇଥିପାଇଁ ଆମେ ପାଣି ପାଇପାରୁନୁ। ଆଉ ପାଣି ନାହିଁ ବୋଲି ଆମେ ନାଳ ନର୍ଦ୍ଦମା ପୋଖରୀ ଯେଇଥିରୁ ବି ପାଉଛୁ ପିଇ ଯାଉଛୁ। ପିଲାମାନଙ୍କୁ ବହୁତ ରୋଗ ବି ହେଉଛି ଆଉ ଦେହ ଖରାପ ହେଉଛି। ଡାକ୍ତର ଗାଁରେ ସୁବିଧା ନାହିଁ, ରାସ୍ତା ନାହିଁ ମାନେ ଡାକ୍ତର ସୁବିଧା ନାହିଁ।
ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.